ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ସୁଭଦ୍ରା ଯୋଜନାର ଆଉ ଗୋଟେ ଅପଡ଼େଟ୍। ଯେଉଁମାନଙ୍କୁ ପାଖକୁ ଟଙ୍କାଟିଏ ଆସିନାହିଁ, ସେମାନେ ମଧ୍ୟ ପାଇବେ ସୁଭଦ୍ରା ଯୋଜନାର ଟଙ୍କା। ଦେଖନ୍ତୁ, ଏଠାରେ ଲେଖା ହେଇଛି, ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ରାଜ୍ୟ ଯୋଗ୍ୟ ମହିଳାଙ୍କୁ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ ସରକାର। ଏହି ଟଙ୍କା ପଠାଇବା ପୂର୍ବରୁ ସରକାର ଏକ ଟ୍ରାଏଲ୍ ରନ୍ ମଧ୍ୟ କରିଛନ୍ତି। କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ୧ ଟଙ୍କା ଲେଖାଏଁ ଟ୍ରାଏଲ୍ ଆଧାରରେ ପଠାଯାଇଛି, କିନ୍ତୁ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପହଞ୍ଚି ପାରିନାହିଁ। ତେବେ ଏହି ହିତାଧିକାରୀମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସେମାନଙ୍କର ପ୍ରାପ୍ୟ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ଯେ ୧ ଟଙ୍କା ପାଇନଥିବା ହିତାଧିକାରୀ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ସମସ୍ତ ଟଙ୍କା ଆସିବ କି? ତ ଅନେକ ହିତାଧିକାରୀ ଏହି ପ୍ରଶ୍ନରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି ଯେ, କହିଛନ୍ତି ଯେ ୧ ଟଙ୍କା ଖାତାକୁ ଆସିନଥିଲେ ମଧ୍ୟ ଯୋଜନାରେ ସମସ୍ତ ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ସେପ୍ଟେମ୍ବର 15 ତାରିଖରେ ଭିତରେ ପଞ୍ଜୀକରଣ କରିଥିବା ସମସ୍ତ ମହିଳା ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନା ନିଜ ନାମରେ ପଞ୍ଜୀକରଣ କରିଥିବା ମହିଳା ଆକାଉଣ୍ଟକୁ ସଠିକ୍ ଭାବରେ ଯାଞ୍ଚ କରାଯାଇ ସମସ୍ତ ଟଙ୍କା ପଠାଯିବ। ସୂଚନା ମୁତାବକ, 17 ତାରିଖରେ ସୁଭଦ୍ରା ଟଙ୍କା ଆସିବ। ହେଲେ ଏହା ପୂର୍ବରୁ ପରୀକ୍ଷା କରାଯାଇ ସେ ସିଷ୍ଟମ୍ ଠିକ୍ କାମ କରୁଛି କି ନାହିଁ, ପରୀକ୍ଷାମୂଳକ ଭାବରେ ହିତାଧିକାରୀଙ୍କୁ ଖାତାକୁ ପଠାଯାଇଛି ୧ ଟଙ୍କା। ଯେଉଁମାନେ ଯୋଗ୍ୟ, ସେହି ମହିଳା ଖାତାକୁ ଟଙ୍କାଟେ ଲେଖାଏଁ ପହଞ୍ଚିଛି। ଏହାପରେ 17 ତାରିଖରେ ସମ୍ପୂର୍ଣ୍ଣ ଟଙ୍କା ଆସିବ। ଦେଖନ୍ତୁ, ଏଠାରେ ପୁରାପୁରି ଭାବରେ ଲେଖା ହେଇଛି ଯେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ 17 ତାରିଖରେ ଟଙ୍କା ମିଳିବ। ଦେଖନ୍ତୁ, ଯାହା ପାଖକୁ ଟଙ୍କାଟି ପହଞ୍ଚିଛି, କେମିତି ପହଞ୍ଚିଛି? ଯାହାଙ୍କର ସବୁ କାଗଜପତ୍ରଟା ଠିକ୍ ଅଛି, ଆଧାର ସିଡ଼ିଂ ଅଛି, ବ୍ୟାଙ୍କ ସହ ମୋବାଇଲ ନମ୍ବର ଲିଙ୍କ ଅଛି, ତ ସେମାନଙ୍କ ପାଖକୁ ଟଙ୍କାଟିଏ ପହଞ୍ଚି ଯାଇଛି। ତ ତେଣୁ ସେମାନେ ସେ ମେସେଜଟା ପାଇକି ଟଙ୍କାଟି ଆସିଯାଇଛି। କିନ୍ତୁ ସମସ୍ତଙ୍କର ନାହିଁ, ମୋବାଇଲ ନମ୍ବରଟା ଆକାଉଣ୍ଟ ସହ ଲିଙ୍କ ନାହିଁ, ତ DBT କେଉଁଠି ଥିବ ସେଠିକି ଅନ୍ୟ ଆକାଉଣ୍ଟ ମଧ୍ୟ ଚାଲିଯାଇଛି, ସେଥିପାଇଁ ସେମାନେ ଜାଣିପାରି ନାହାନ୍ତି। ତ ଆପଣ ଯଥାଶୀଘ୍ର ମୋବାଇଲ ନମ୍ବରଟା ଆଟାଚ୍ କରିନିଅନ୍ତୁ ଏବଂ DBTଟା ଅନ୍ କରି ରଖନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କାଟା ମିଳିଯିବ। କିଛି ଭୟ କରିବାର ନାହିଁ। ଉପମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଇଟା ଘୋଷଣା କରିସାରିଛନ୍ତି। ଧନ୍ୟବାଦ। ଆଜି ପାଇଁ ଥିଲା ଏତିକି ଅପଡ଼େଟ୍।